70 ବର୍ଷରେ ପବନ ବେଗରେ ଦୌଡ଼। ବୟସ ଯେମିତି ବୃଦ୍ଧଙ୍କ ପାଇଁ ଏକ ସଂଖ୍ୟା। ଆରାମ କରିବା ସମୟରେ ରନିଂ ଟ୍ରାକ୍ରେ ବୃଦ୍ଧଙ୍କ ଜିଲ୍ ଦେଖି ଲୋକେ ଆଶ୍ଚର୍ଯ୍ୟ। ବୟସ ବଢ଼ିବା ସହ ଶରୀରରେ ଶକ୍ତି କମିବାରେ ଲାଗେ। ଚଲାବୁଲା କରିବାରେ କଷ୍ଟ ହୁଏ। ବେଶ୍ କିଛି ବାଟ ଚାଲିବା ପରେ ଥକ୍କା ଅନୁଭବ ହୁଏ। ସେଥିଲାଗି 60 ପାର ହେଲେ ଲୋକେ ଶରୀର ପ୍ରତି ଅଧିକ ଯତ୍ନବାନ ହୁଅନ୍ତି, ଆରାମ କରିବାକୁ ଚେଷ୍ଟା କରନ୍ତି। କିନ୍ତୁ ଜଣେ 70 ବର୍ଷୀୟ ବ୍ୟକ୍ତିଙ୍କ ପାଇଁ ବୟସ ଯେମିତି ଗୋଟେ ସଂଖ୍ୟା ମାତ୍ର। କାରଣ 70 ବର୍ଷ ବୟସରେ ସେ ଦୌଡୁଛନ୍ତି ପବନ ବେଗରେ ରନିଂ ଟ୍ରାକ୍ରେ। 14 ସେକେଣ୍ଡରେ ସେ 100 ମିଟର ପାର କରିଛନ୍ତି। ବୃଦ୍ଧଙ୍କର ଏହି ଦୌଡ଼ିବା ସମୟର ଭିଡିଓ ଦେଖି ଲୋକେ ଆଶ୍ଚର୍ଯ୍ୟ। ମିଲିୟନରୁ ଅଧିକ ଲୋକ ଏହି ଭିଡିଓ ଦେଖିସାରିଲେଣି। ସେ ହେଲେ ଆମେରିକାର ମିଚେଲ କିସ୍ପେନ୍। 100 ମିଟର ଦୌଡ଼ିବା ପାଇଁ ସେ ନେଇଛନ୍ତି ମାତ୍ର 14 ସେକେଣ୍ଡ। ପବନ ବେଗରେ ଦୌଡ଼ିଛନ୍ତି ମିଚେଲ। ଏକଦମ ସ୍ପିଡରେ ଦୌଡ଼ି ସେ ଲୋକଙ୍କୁ ଆଶ୍ଚର୍ଯ୍ୟ କରିଦେଇଛନ୍ତି। 70 ବର୍ଷ ବୟସରେ ଏତେ ସ୍ପିଡରେ ଦୌଡ଼ୁଥିବା ଲୋକ ବିରଳ ନୁହେଁ, ଅତି ବିରଳ। ଗୁରୁବାର ଆମେରିକାରେ ଆୟୋଜିତ ହୋଇଥିଲା ଦୌଡ଼ ପ୍ରତିଯୋଗିତା। ଏଥିରେ ସୋର ଆଥଲେଟିକ୍ କ୍ଲବ ପକ୍ଷରୁ ସାମିଲ ହୋଇଥିଲେ ମିଚେଲ। ଆମେରିକାର ବିଭିନ୍ନ ସଂସ୍ଥାରୁ ଥିଲେ ପ୍ରତିଯୋଗୀ। ଆଉ ସେହି ପ୍ରତିଯୋଗୀଙ୍କ ବୟସ ସାଧାରଣତଃ 60, 70 ଏବଂ 80। କିନ୍ତୁ 100 ମିଟର ଦୌଡ଼ ପ୍ରତିଯୋଗିତାରେ ଜିତିଛନ୍ତି 70 ବର୍ଷୀୟ ମିଚେଲ। 2005ରେ ଏଠାରେ ଆୟୋଜିତ ହୋଇଥିବା ଦୌଡ଼ ପ୍ରତିଯୋଗିତାରେ ଆମେରିକାର ବବି ଫିଲ୍ଡେନ୍ ଜିତିଥିଲେ। 100 ମିଟର ଦୌଡ଼ିବାକୁ ସେ 12.77 ସେକେଣ୍ଡ ସମୟ ନେଇଥିଲେ। ଦ୍ୱିତୀୟ ସ୍ଥାନରେ ଥିଲେ ଜନ୍ ୱାରେନ୍। ସେ 14.35 ସେକେଣ୍ଡରେ ଅତିକ୍ରମ କରିଥିଲେ 100 ମିଟର। ତୃତୀୟ ସ୍ଥାନ ଅଧିକାର କରିଥିଲେ ଜୋଆଚିନ୍ ଆକୋଲେଟ୍। ସେ 100 ମିଟର ଦୌଡ଼ିବାକୁ ନେଇଥିଲେ 15.46 ସେକେଣ୍ଡ ସମୟ। ମିଚେଲ ଦୌଡ଼ିବାର ଭିଡିଓକୁ ଫ୍ଲୋ ଟ୍ରାକ୍ ଟ୍ୱିଟର ପେଜ୍ରୁ ସେୟାର କରାଯାଇଛି। ଭିଡିଓକୁ 1.9 ମିଲିୟନ ଲୋକ ଦେଖିସାରିଲେଣି। ଭିଡିଓରେ ଲୋକେ ନାନା ପ୍ରତିକ୍ରିୟା ଦେଇଛନ୍ତି। କିଛି ଲୋକ ବୃଦ୍ଧଙ୍କର ଅଭ୍ୟାସକୁ ମାନିବାକୁ ପଡ଼ିବ ବୋଲି ଲେଖିଥିବା ବେଳେ ଆଉ କିଛି ଲୋକ ବୃଦ୍ଧଙ୍କର ହାର ନ ମାନିବାର ସ୍ପିରିଟକୁ କରିଛନ୍ତି ସଲାମ ବା ସାଲ୍ୟୁଟ୍। ଜବରଦସ୍ତ ଓଲ୍ଡ ୟଙ୍ଗମାନ Mitchell. Bureau report, Prameya news7.com।